ଡୋରିରେ ବନ୍ଧା ହୋଇଥିବା ବଡ଼ ଠାକୁରଙ୍କୁ ଆମେ ସନ୍ଦର୍ଶନ କରୁଛେ। ତାରି ଭିତରେ ଏପଟେ ଦେଖୁଛେ ଜଗନ୍ମାତା ଜଗନ୍ମାତା ମାତସ୍ତବ ଚରଣ ସେବା ନରଚିତା ନବାଦତ୍ତଂ ଦେବୀ ଦ୍ରବିଣମପି ଭୂୟୋସ୍ତବ ମୟା। ଆପଣଙ୍କର କି ବର୍ଣ୍ଣନା କିଏ ବା କରିପାରେ? ଆପଣ ହେଉଛନ୍ତି ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳଂ ଯୋଗମାୟାଂ ସ୍ମରାମି। ସେଇ ଯୋଗମାୟା ସୁଭଦ୍ରାଙ୍କୁ ସ୍ମରଣ କରି ଆମେ ଭକ୍ତି ଆଉ ମୁକ୍ତି କାମନା କରୁଛୁ। ସେଇ ଆଲଟ ଚାମର ସେବା ଆଉ ସେଇ ସୁନ୍ଦର ସେବା ନିଷ୍ପାଦିତ ହେଉଥିବା ସେବାକୁ ଅଙ୍ଗୀକାର କରି ଜଗନ୍ମାତା ନିଜେ ଯାଉଛନ୍ତି, ଯିଏ ହେଉଛନ୍ତି ଜଗତ ଜନନୀ, ଅଖିଳ କଲ୍ୟାଣପ୍ରଦ ବସ୍ତୁ ମଧ୍ୟରେ ପରମ କଲ୍ୟାଣ ବିଧାୟିନୀ। ଆଉ ପରମେଶ୍ୱରଙ୍କର ସୃଷ୍ଟି ସ୍ଥିତି ଓ ବିନାଶାଦି କାର୍ଯ୍ୟ ସମ୍ପାଦନ ନିମନ୍ତେ ସେ ମା ସୁଭଦ୍ରା ହିଁ ହେଉଛନ୍ତି ଶକ୍ତିର ଆଧାର। ତ୍ୱଂ ସର୍ବଲୋକ ଜନନୀଂ ବିଷ୍ଣୁ ମାୟା ତପସ୍ୱିନୀଂ ସୁଭଦ୍ରାଂ ଭଦ୍ର ରୂପା ତଂ ମୂଳଭୂତାଂ ନମାମ୍ୟହಂ। ଆମେ ତାଙ୍କୁ ଏଇଭଳି ଭାବରେ ପ୍ରଣାମ କରୁ, ଯିଏ ସକଳ ଜୀବଙ୍କର ମୁକ୍ତିଦାତା, ସକଳ ଜୀବଙ୍କର ମୁକ୍ତି ପ୍ରଦାୟିନୀ, ଭକ୍ତଜନଙ୍କର ସର୍ବଜ୍ଞାନପ୍ରଦା କଳ୍ପଲତିକା ସ୍ୱରୂପା, ଚରଣ କମଳରେ ପତିତମାନଙ୍କୁ ଯିଏ କୃପା କଟାକ୍ଷରେ ପରିତ୍ରାଣ କରନ୍ତି, ଆମେ ସେଇ ଜଗନ୍ମାତା ମା ସୁଭଦ୍ରାଙ୍କୁ ଆମେ ସ୍ମରଣ କରୁଛୁ, ସୁଭଦ୍ରାଙ୍କର କରୁଣା ଭିକ୍ଷା କରୁଛୁ। ଆଉ ଆଲଟ ଚାମର ସେବାକୁ ସେ ନିଜେ ଗ୍ରହଣ କରି ନିଜେ ଯେଉଁଭଳି ଭାବରେ ଆଗୁସାର ହେଉଛନ୍ତି, ଯେଉଁଭଳି ଭାବରେ ରଥାରୂଢ଼ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଆମେ ଜଗନ୍ମାତା ମା ସୁଭଦ୍ରାଙ୍କର ଅର୍ଚ୍ଚନାରେ ସମ୍ପୂର୍ଣ୍ଣ ଭାବରେ ବାଣୀ ସେବାକୁ ଆମେ ବିଶେଷ ଭାବରେ ସମର୍ପି ଦେଉଛୁ। ମଧ୍ୟେ ସୁଭଦ୍ରା ବ୍ରହ୍ମା ରୂପ ରାଧାଙ୍କ ଅଙ୍ଗେ ତହିଁ ଗୋପ୍ୟ, ଅକାରୁ ବ୍ରହ୍ମା ରୂପ ହୋଇ ସକାରୁ ରାଧା ଅଙ୍ଗ ହୋଇ, ଯେଉଁଭଳି ଭାବରେ ପଞ୍ଚସଖା ଯୁଗର ସାଧକମାନେ ତାଙ୍କର ମଧ୍ୟ ବର୍ଣ୍ଣନା କରିଛନ୍ତି। ଯଶୋବନ୍ତ ଦାସଙ୍କର ପ୍ରେମ ଭକ୍ତି ବ୍ରହ୍ମଗୀତାରେ ସେ ଯେଉଁଭଳି ଭାବରେ ବର୍ଣ୍ଣିତା ହୋଇଛନ୍ତି, କୁହାଯାଏ ସମସ୍ତ ଶକ୍ତିକୁ ନେଇ ସେ ଆବିର୍ଭୂତା ହୋଇଥିଲେ, ସେଥିପାଇଁ ସେ ହେଉଛନ୍ତି ଦେବୀ ସୁଭଦ୍ରା। ଜୟ ଭଦ୍ରେ ସୁଭଦ୍ରେ ତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରା ଭଦ୍ର ସ୍ୱରୂପେ ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ଯାହାଙ୍କୁ ଆମେ ଯିଏ ସକଳ ଜୀବନକୁ ବିଶେଷ ଭାବରେ ପରିପୂର୍ଣ୍ଣ କରନ୍ତି ଏବଂ ଭକ୍ତି ଏବଂ ମୁକ୍ତିକୁ ପ୍ରଦାନ କରନ୍ତି, ଆମେ ତାଙ୍କୁ ପ୍ରଣାମ କରୁଛୁ। ଜୟ ଦେବୀ ଜଗନ୍ମାତ ପ୍ରସିଦ୍ଧ ପରମେଶ୍ୱରୀ କାର୍ଯ୍ୟ କାରଣ କର୍ତ୍ତୃତ୍ୱଂ ସର୍ବଶକ୍ତି ନମସ୍ତୁତେ। ଆପଣ ହେଉଛନ୍ତି ସକଳ କାର୍ଯ୍ୟ ଏବଂ ସକଳ କାର୍ଯ୍ୟର ଆପଣ ମଧ୍ୟ କାରଣ। ଏ ସବୁ କିଛିକୁ ନିୟନ୍ତ୍ରଣ ଆପଣ କରୁଛନ୍ତି। ସକଳ ଶକ୍ତିର ଆପଣ ଉତ୍ସ, ସକଳ ଶକ୍ତିର ଆପଣ ଆଧାର ଏବଂ ଆପଣଙ୍କର ଆମେ ବର୍ଣ୍ଣନା କରିବାକୁ ଅସମର୍ଥ। କିଂ ବର୍ଣ୍ଣୟାମି ତବ ରୂପମଚିନ୍ତ୍ୟମେତତ୍ କିଂ ଚାତିର୍ବୀର୍ଯ୍ୟମସୁରକ୍ଷକାରି ଭୂରି କିଂ ଚାହବେଷୁ ଚରିତାନି ତବାଦଭୂତାନି ସର୍ବେଷୁ ଦେବ୍ୟ ସୁରଦେବ ଗଣାଦିକେଷୁ। ଆପଣଙ୍କର ଅର୍ଚ୍ଚନାରେ ଆମେ ସମ୍ପୂର୍ଣ୍ଣ ଭାବେ ବିଶେଷ ଭାବରେ ସମର୍ପିତ ହେଉଛୁ। ଭକ୍ତବନ୍ଧୁ, ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପ୍ରସ୍ତୁତିର ଏଇ ଯେଉଁ ସୁନ୍ଦର ପର୍ବକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, କିଭଳି ଭାବରେ ଶୃଙ୍ଖଳା ରକ୍ଷା କରାଯାଇଛି, ବଡ଼ଦାଣ୍ଡ ଆଜି କିଭଳି ଭାବରେ ଲୋକାରଣ୍ୟ ହେଉଛି ଏବଂ ପ୍ରତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମହାପ୍ରଭୁଙ୍କର ଏ ଦିବ୍ୟ ସ୍ୱରୂପକୁ, ଏ ପହଣ୍ଡିର ଦିବ୍ୟ ଲଗ୍ନକୁ ସନ୍ଦର୍ଶନ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସମଗ୍ର ରାଜ୍ୟର ବିଭିନ୍ନ ବିଭାଗର, ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଯେଉଁଭଳି ଭାବରେ ନିୟୋଜିତ ହୋଇ ଏ କାର୍ଯ୍ୟକ୍ରମର ସମ୍ପାଦନ କରୁଛନ୍ତି, ଏହା ପୃଥିବୀରେ ଏକ ବିସ୍ମୟ। ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୁଏ, କିନ୍ତୁ ସବୁ କାର୍ଯ୍ୟ ଶୃଙ୍ଖଳିତ ଭାବରେ ନିଷ୍ପାଦିତ ହୁଏ। ଆଉ ଏ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ପଚରାଗଲେ ସେ କହିବ ମହାପ୍ରଭୁଙ୍କର ଏ ହେଉଛି ଅହେତୁକୀ କରୁଣା, ତାଙ୍କରି ନିର୍ଦ୍ଦେଶର ଅନୁପାଳନ କରି ସେ ନିଜେ ହେଉଛନ୍ତି କର୍ତ୍ତା, ସେ ନିଜେ ହେଉଛନ୍ତି କାରଣ, ସେ ନିଜେ ହେଉଛନ୍ତି କାର୍ଯ୍ୟ, ଏ ସବୁକିଛିକୁ ସେ ନିଷ୍ପାଦନ କରୁଛନ୍ତି। ଆଉ ଏହା ହିଁ ହେଉଛି ଓଡ଼ିଆ ଜାତିର ଭକ୍ତିକ ପରମ୍ପରାର ଏକ ସୁନ୍ଦର ନିଦର୍ଶନ। ବଡ଼ ଠାକୁର ସେଇ ସ୍ଥାଳାଙ୍କ ମୁସଳି ହେଳି ଯିଏ ନିଜେ ତାଳଧ୍ୱଜ ରଥରେ ଆସୀନ ହେବା ପାଇଁ ଯିଏ ଯେତେବେଳେ ଯାଉଛନ୍ତି ମନ୍ଦ ମୃଦୁ ଗତିରେ, ଯେତେବେଳେ ସେ ଆସୀନ ହେବେ ଆଉ ରଥର ସେ ଗର୍ଭକୁ ପରିପୂର୍ଣ୍ଣ କରିବେ, ଜୀବନକୁ ପରିପୂର୍ଣ୍ଣ କରିବେ, ସେ ପରିପୂର୍ଣ୍ଣ ବ୍ରହ୍ମଙ୍କର ଅର୍ଚ୍ଚନା କରିବା ଭିତରେ ଆମେ କଥା ପ୍ରବାହ ଭିତରେ ଆଗକୁ ନେବା ପାଇଁ, ଏ କଥା ପ୍ରବାହକୁ ଅବ୍ୟାହତ ରଖିବା ପାଇଁ ଭଗ୍ନୀ ସମା ଡକ୍ଟର କଲ୍ୟାଣୀ ନନ୍ଦୀଙ୍କୁ ନିବେଦନ କରିବୁ କଥା ପ୍ରବାହକୁ ଆଗକୁ ନେବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଆମ ବଡ଼ଦାଣ୍ଡ ବଡ଼ ଠାକୁରଙ୍କର ବିଜେସ୍ଥଳୀ, ଯାହାର ପାଣି ପବନ ଧୂଳି ମାଟିରେ ମଧ୍ୟ ଭରି ରହିଛି ପବିତ୍ରତା ତଥା ଆତ୍ମୀୟତା।